ମଡେଲିଂରେ ପୁଣି ଥରେ ଓଡ଼ିଶାକୁ ସଫଳତା। ମିସ୍ ଇଣ୍ଡିଆ ଜାତୀୟ ପ୍ରତିଯୋଗିତାରେ ରାଜ୍ୟ ପାଇଁ ଗୌରବ ଆଣିଲେ ସମ୍ବଲପୁର ଝିଅ ମୀମାଂସା ରଥ। ଅପେରା ମିସ୍ ଇଣ୍ଡିଆ 2021ରେ ଦେଶର ବିଭିନ୍ନ ସହରରୁ ପାଖାପାଖି 200 ପ୍ରତିଯୋଗୀ ଭାଗ ନେଇଥିଲେ। ଆଉ ଫାଇନାଲ ରାଉଣ୍ଡକୁ ପହଞ୍ଚିଥିଲେ 64। ଆଉ 64 ଜଣଙ୍କ ଭିତରୁ ସମ୍ବଲପୁର ଅଇଁଠାପାଲିର ମୀମାଂସା ପ୍ରଥମ ରନର ଅପ୍ ହୋଇ ଟ୍ରଫି ଜିତିଛନ୍ତି। ମୀମାଂସାଙ୍କ ଏହି ସଫଳତା ପାଇଁ ବନ୍ଧୁ ପରିବାର ସହିତ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଖୁସି ତ ବହୁତ ଲାଗୁଛି, କାହିଁକି ବହୁତ I think ଏଇଟା 6 ମନ୍ଥସର ମୋର ହାର୍ଡ ୱାର୍କ ଥିଲା। ଆଣ୍ଡ ବହୁତ ଜଣଙ୍କ ମାନେ ମୁଁ ଗୋଟେ ଏମିତି ଝିଅ ଯେ କେବେ ବି ହାର ମାନେନି। ଆଣ୍ଡ ଯେତେବେଳେ ମୁଁ first time corona period time ଯେତେବେଳେ ମୁଁ ଏଇ ଜର୍ଣ୍ଣି ମଡେଲିଂରେ ଷ୍ଟାର୍ଟ କଲି, ତ ମୁଁ କେବେ ଭାବିନଥିଲି ମୁଁ ଏତେ ଆଗକୁ ଆସିବି। ଫର୍ଷ୍ଟ ମୁଁ ଅପେରାରେ ହିଁ ଆଗରୁ ପାର୍ଟିସିପେଟ କରିଥିଲି, ସେଥିରେ ମୁଁ ଟପ୍ 5ରେ ଯାଇଥିଲି। ଆଣ୍ଡ ଏ ବର୍ଷ ମିସ୍ ଇଣ୍ଡିଆରେ ଗଲି ଅପେରାର, ଆଣ୍ଡ ଲକିଲି ମୁଁ ଫର୍ଷ୍ଟ ରନର ଅପ୍ ହେଲି। ଲାଗିଲା କି ଯେତେ ମୁଁ ମେହନତଟା କରିଥିଲି ସେଟା ଫାଇନାଲି ସଫଳ ହେଲା ଆଉ ବହୁତ ଖୁସି ଲାଗୁଛି ସେଥିପାଇଁ। तो क्या हुआ जुदा हुए, मगर है खुशी मिले तो थे, तो क्या हुआ मुड़े रास्ते, कुछ हमसे मिले तो थे, दोबारा मिलेंगे उसी मोड़ पे, जो बाकी है वो बात होगी कभी, फिर मुलाकात होगी कभी, फिर मुलाकात होगी कभी। ମୁଁ ଗୋଟେ ଏମିତି ଝିଅ, ମତେ ଚ୍ୟାଲେଞ୍ଜେସ୍ ଲାଇଫରେ ବହୁତ ଭଲ ଲାଗେ। ଲାଇକ୍ ମୁଁ ଚାହେଁ କି why to invest your talent in one field? ଯଦି ଭଗବାନ ଦେଇଛନ୍ତି କିଛି ତ ଆମେ ସବୁଥିରେ ଟ୍ରାଏ କରିବାର କଥା। ତ ମୁଁ ଯେତେବେଳେ ପିଲାବେଳୁ ଦେଖୁଥିଲି କି ଫେମିନା ମିସ୍ ଇଣ୍ଡିଆରେ ଆମ ଓଡିଶାର ଝିଅମାନେ ଯାଉଛନ୍ତି, ପାର୍ଟିସିପେଟ କରୁଛନ୍ତି, ଦୋ ସେଥିରେ ବହୁତ ଷ୍ଟ୍ରିକ୍ଟ ଫିଜିକାଲ ମେଜରମେଣ୍ଟ ଥାଏ। ତାପରେ ମୁଁ ଭାବିଲି କି ଜରୁରୀ ନୁହେଁ କି ଓନ୍ଲି ମାନେ ଥିନ୍ ଗର୍ଲସ ମାନେ ଆଗକୁ ଯାଇପାରିବେ, ଆମେ ମାନେ ଟିକେ ହେଲ୍ଦି ଥିଲେ କଣ ଅସୁବିଧା ଅଛି। ତ ବହୁତ ଇଣ୍ଟରେଷ୍ଟ ଥିଲା, ସିଙ୍ଗିଂ ତ କଣ୍ଟିନ୍ୟୁ କଲି। ତାପରେ ସଡନ କରୋନା ଟାଇମରେ ମୁଁ ଦେଖିଲି କି ଦୋ ମୁଁ ବାହାରକୁ ଯାଇପାରୁନି, ଘରେ ରହିକି ଯଦି ମତେ ଟ୍ୟାଲେଣ୍ଟ ମିଳୁଛି ଅପେରା ଥ୍ରୁରୁ, ତ ମୁଁ ଗୋଟେ ଟ୍ରାଏ କଲି। ଆଉ ତାପରେ ମୁଁ ଜାଣିନଥିଲି ଏତେ ଆଗକୁ ମୁଁ ପହଞ୍ଚିବି। ତ ସେଟା ଗୋଟେ ମୁଁ କହିବା ପାଇଁ ଚାହିଁବି କି ଗୋଟେ turning point of my life ରହିଛି ଅପେରାଟା। ଡେଫିନେଟଲି ମୁଁ ମାନେ ଲୋକମାନେ ମତେ ଏତେ ପସନ୍ଦ କରୁଛନ୍ତି, ମୋର ଟ୍ୟାଲେଣ୍ଟ ଅଛି ସମସ୍ତେ କହୁଛନ୍ତି, ତ ମତେ ନିଜକୁ ବି ଲାଗୁଛି କି ମୋ ଭିତରେ ସେ କେତେ କ୍ୟାପାବିଲିଟି ଅଛି କି ମୁଁ ଆହୁରି ଆଗକୁ ଯାଇପାରିବି ଏଇ ଫିଲ୍ଡରେ। ନ୍ୟାସନାଲି ରିପ୍ରେଜେଣ୍ଟ କଲି, ଏବେ ମୁଁ ଚାହୁଁଛି କି ମାନେ ଷ୍ଟେଟ ରିପ୍ରେଜେଣ୍ଟ କଲି, ତ ନ୍ୟାସନାଲି ମୁଁ ଚାହୁଁଛି ରିପ୍ରେଜେଣ୍ଟ କରେ। ତ ଡେଫିନେଟଲି ମୁଁ ଦେଖୁଛି ଏବେ ଅପେରା ମିସ୍ ଇଣ୍ଡିଆ ଗ୍ଲୋବାଲ ପାଇଁ ଚେଷ୍ଟା କରୁଛି, ତ ସେଥିପାଇଁ ପ୍ରିପାରେସନ ଷ୍ଟାର୍ଟ ହେଇଗଲାନି ଅଲରେଡି।